ଆଳୁ ବିନା ଖାଉଟି ହଟହଟା। ଓଡ଼ିଶା ସରକାର ଓ ବେଙ୍ଗଲ ସରକାରଙ୍କ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ରାଜ୍ୟରେ ଆଳୁର ସମସ୍ୟା ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଆଜି ଆଳୁ 1 କେଜିକୁ 70 ଟଙ୍କା, ଯାହାକି ଗରିବ ଓ ଅସହାୟ ପରିବାର ପାଇଁ ଖରିଦି କରିବା ଅସମ୍ଭବ। ଆଳୁ ବିନା ଗରିବ ପରିବାର ଗୁଜୁରାଣ କରିବା କଷ୍ଟସାଧ୍ୟ। ଖାଉଟିମାନେ ରାଜ୍ୟର ସମସ୍ତ ଗୋଦାମ ହେଉ କି ପରିବା ଦୋକାନ ହେଉ କି ରାସନ ଦୋକାନ, ଯେକୌଣସି ଜାଗାରେ ଆଳୁ ଖରିଦି କରିବାକୁ ଆସି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। 50 କୋଟି ଦୋକାନରେ ବୁଲିଲେ 5 ଜଣଙ୍କ ପାଖରେ ଆଳୁ ସଞ୍ଚୟ ଅଛି, ଯାହା ତାଙ୍କ ମନମାନି ଦରେ ଆଳୁ ବିକ୍ରି କରୁଛନ୍ତି, ଯାହା ଖାଉଟିଙ୍କ ପାଇଁ ଅସୁବିଧା ସୃଷ୍ଟି କରିଛି। ଆଳୁର ଦରଦାମ ଶୁଣି ହଟହଟା ଖାଉଟି।
ଜଗନ୍ନାଥ ବର୍ଡ଼ର, ସବୁ ବର୍ଡ଼ରରେ ଅଟକାଇକି ରଖିଛି। ଗୋଟାଏ ଗୋଟାଏ ଗାଡ଼ିକି ଛାଡ଼ିବା ପାଇଁ ପୋଲିସ ମାନେ ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା ପର ଗାଡ଼ି ରେଟ୍ ନେଉଛନ୍ତି। ଯେକୌଣସି ଲୋକ ବର୍ଡ଼ରକୁ ଗଲା ମାତ୍ରେ ମାଡ଼ ବି ସୁଦ୍ଧା ଖାଉଛନ୍ତି। ଏମିତିକି ମୋ ଡ୍ରାଇଭର ମୋତେ ବି ସୁଦ୍ଧା ନେଇକି ଥାନାରେ ପୁରେଇଛନ୍ତି।
କ'ଣ କହିବା, ଆଗରୁ ଲୋକ ଯେଉଁ ଦୋକାନୀ ନେଉଥିଲେ, 50 ପ୍ୟାକେଟ୍ ନେଉଥିଲେ କି 20 ପ୍ୟାକେଟ୍ ନେଉଥିଲେ, ସେ ଦୋକାନୀ ବର୍ତ୍ତମାନ କେମିତି କ'ଣ ଆପଣ ଆଳୁ ଆଡ଼ଜଷ୍ଟ କରିକି ଦେଉଛନ୍ତି?
ଯେଉଁ ଭଳି ଆଳୁ ପ୍ରତ୍ୟେକ ଦିନ ଆସୁଛି, ସେମିତି ସମସ୍ତଙ୍କୁ ବାଣ୍ଟିକି ଦିଆଯାଉଛି।
ଆଳୁର ରେଟ୍ କ'ଣ କେମିତି ରହିଛି ଉଚ୍ଚା?
10 ଦିନ ତଳେ ଯେଉଁ ଆଳୁର ମୂଲ୍ୟ ଥିଲା 2600 ଟଙ୍କା, ମଝିରେ ଆସିଯାଇଥିଲା 2800 ଟଙ୍କା, ଆଜି ସେ ମୂଲ୍ୟ ଆସିଛି 3400 ଟଙ୍କା।
ଆଗକୁ ଆଉ ବଢ଼ିବ ବୋଲି କିଛି ସୂଚନା?
ଆଜି କହିଛନ୍ତି ଯେ ମମତା ମ୍ୟାଡ଼ାମ କହିଛନ୍ତି ଯେ ବର୍ଡ଼ର ଖୋଲିବେ ବୋଲି। ଯଦି ବର୍ଡ଼ର ଖୋଲିବେ, ତାହେଲେ 2400 ଆସିବ।
ଆଳୁର ଦରଦାମ ଶୁଣି ହଟହଟା ଖାଉଟି ଆଉ ଡବଲ ଇଞ୍ଜିନ୍ ସରକାରକୁ ବିନୀତ ଅନୁରୋଧ କରିଛନ୍ତି କି ଆପଣମାନେ ଗରିବ, ଦିନମଜୁରିଆ, ନିରୀହ ଜନତାଙ୍କ ସଙ୍କଟକୁ ଯଥାଶୀଘ୍ର ଦୂର କରନ୍ତୁ। କେବେ ହେବ ଆଳୁର ସମସ୍ୟା ଦୂର? ଏଥିପ୍ରତି ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ ଆଉ ଆଳୁର ସମସ୍ୟା କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା।
ବିଜୟ ମହାପାତ୍ର। ଘର ସମସ୍ୟା ଭାରି ଜଟିଳ। ଆଳୁ ତ ମିଳୁନଥିଲା ଜମା, ଏଇ ଆଜି ଆସିଛି ଆଳୁ। ଆଉ
କ'ଣ କହିବେ, ଆଳୁ କେତେ କିଲୋ ଆଗରୁ ଆସୁଥିଲା, ବର୍ତ୍ତମାନ କେତେ କିଲୋ ପ୍ୟାକେଟ୍ ଆସୁଛି? କେତେ ଟଙ୍କା?
ଏଇ ତ ଆଳୁ ଆସୁଛି 43 କିଲିଆ, 43 କିଲିଆ ଡାକ ହେଉଛି।
କେତେ ଟଙ୍କାରେ ଆପଣ କିଣିଲେ?
1470 ଟଙ୍କା।
ବିକିବେ କେତେ ଲୋକଙ୍କୁ?
ଅଢ଼ିଆ ଯାହା ହିସାବ କରି ପର୍ତ୍ତା କରି 70 ଭଳିଆ, 100 ଭଳିଆ ବିକ୍ରି ହେବ ଆଉ।
ଲୋକେ ଶାନ୍ତି ଅଛନ୍ତି ଆଳୁ କିଣିଲା ପରେ?
ଆଉ ଶାନ୍ତି ଆଉ କ'ଣ, ଆଳୁ ତ ପାଉନାହାନ୍ତି, ଆଉ ଶାନ୍ତି ଆଉ କ'ଣ କରିବେ?
ଆଗରୁ ଯେଉଁ ଲୋକ ନେଉଥିଲେ 5 କେଜି, 2.5 କେଜି ଆଳୁ ନେଉଥିଲେ, ଯେଉଁ ଖାଉଟି ଅଛନ୍ତି?
ଆଉ ଏଇ କ'ଣ 2.5 କିଲୋ ଦେଇ ହେଉନି, କିଲେ କିଲେ ଦେଇ ଖାଲି ଆଡ଼ଜଷ୍ଟ କରିବା କଥା, କ'ଣ କରିବୁ?
ଯାଜପୁରରୁ କୁନା ମହିଙ୍କ ରିପୋର୍ଟ, ମହକ ନ୍ୟୁଜ୍।